କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡରେ ଲୁଚି କରି ପ୍ରେମ ବିବାହ କରିଥିବା ଓଡ଼ିଆ ଫିଲ୍ମ ଦୁନିଆର ପ୍ରେମୀ ଯୁଗଳ ଦେଖନ୍ତୁ, ଆଗରୁ କେବେ ଦେଖିନଥିବେ। ଆପଣମାନେ ନିଶ୍ଚୟ ଭାବେ ଅଲିଉଡର ସବୁ କଳାକାରଙ୍କୁ ଜାଣିଥିବେ, ହେଲେ କ'ଣ ଆପଣମାନେ ସେଇ କଳାକାରମାନଙ୍କୁ ଅଲିଉଡରେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି, ଯେଉଁମାନେ ପ୍ରେମ ବିବାହ ତ କରିଛନ୍ତି, ହେଲେ ଲୁଚିକି ହିଁ କରିଛନ୍ତି? ତେବେ ଆମେ ଆପଣମାନଙ୍କୁ ସେହିପରି କିଛି କଳାକାରମାନଙ୍କ ବିଷୟରେ କହିବୁ। ପ୍ରଥମେ ଯିଏ ଆସିବେ ସେ ହେଲେ ବବି ମିଶ୍ର। ଆପଣମାନେ ତାଙ୍କୁ ତ ବହୁତ ସମୟରେ ଦେଖିଥିବେ ଅଭିନୟ କରୁଥିବାର, ହେଲେ ଆପଣମାନଙ୍କୁ ସୂଚନା ଦେବୁ କି ସେ ପ୍ରେମ ବିବାହ କରିଛନ୍ତି ଏବଂ ଇଏ ହେଉଛନ୍ତି ତାଙ୍କର ପତ୍ନୀ। ତାଙ୍କ ପତ୍ନୀଙ୍କ ନାମ ହେଉଛି କୋଏଲ ବାନାର୍ଜୀ। ଉଭୟ ପ୍ରେମ କରିବା ସହିତ ବିବାହ ମଧ୍ୟ କରିନେଇଛନ୍ତି। ଏହାପରେ ରହିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତୃପ୍ତି, ଯିଏକି ପିଲାବେଳୁ ହିଁ ବହୁତ ଭଲ ସାଙ୍ଗ ଥିବାବେଳେ ଏମାନଙ୍କ ପ୍ରେମ ସେଇ ପିଲାବେଳୁ ହିଁ ଆରମ୍ଭ ହୋଇଥିଲା। ଏମାନେ ଦୁହେଁ ଗୋଟିଏ ସ୍କୁଲରେ ମଧ୍ୟ ପଢ଼ୁଥିଲେ ବୋଲି ସୂଚନା ମିଳିଛି। ତେବେ ଉଭୟ ନିଜ ପରିବାରର ସହମତିରେ ବିବାହ କରିନେଇଥିଲେ। ଏହାପରେ ରହିଛନ୍ତି ସମରେଶ। ଆପଣମାନେ ଏହି କଳାକାରଙ୍କୁ ନିଶ୍ଚୟ ଭାବେ ଜାଣିଥିବେ। ସେ ବି ପ୍ରେମ ବିବାହ କରିଛନ୍ତି ଏବଂ ଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ତାଙ୍କ ଧର୍ମପତ୍ନୀଙ୍କ ନାମ ହେଉଛି ପ୍ରେମଲତା ସାହୁ। ଉଭୟ ପ୍ରେମ ବିବାହ କରି ବିବାହ କରିଥିଲେ। ଏହାପରେ ରହିଛନ୍ତି ପିଣ୍ଟୁ ନନ୍ଦ ଏବଂ ତାଙ୍କର ଧର୍ମପତ୍ନୀ, ଯିଏକି ପ୍ରେମ ବିବାହ କରିଥିଲେ ତାଙ୍କର କଲେଜ ଫ୍ରେଣ୍ଡକୁ ଏବଂ ସେ ଅଲିଉଡ଼ରେ ରାଜ କରୁଛନ୍ତି। ସେହିପରି ଦେବାଶିଷ ଏବଂ ତାଙ୍କର ଧର୍ମପତ୍ନୀଙ୍କ କଥା କହିବା, ତେବେ ସେମାନେ ବି ପ୍ରେମ ବିବାହ କରିଛନ୍ତି, ହେଲେ ଆପଣମାନେ ଏ ବିଷୟରେ ଅବଗତ ନଥିବେ। ଶେଷରେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଏମାନେ ଲୁଚି କରି ପ୍ରେମ ବିବାହ କରିଥିଲେ। 2014 ମସିହାରେ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏହାପରେ ରହିଛନ୍ତି ଅଲିଉଡ଼ କୁଇନ୍ ପ୍ରିୟା ଏବଂ ତାଙ୍କର ପତି, ଯେଉଁମାନେ କି ପ୍ରେମ ବିବାହ କରିଥିଲେ ଏବଂ ପରେ ସେମାନେ ଓଡ଼ିଶା ଛାଡ଼ି ଯାଇଥିଲେ ଏବଂ ସେ ବାହାରେ ରହିଛନ୍ତି। ଏହି ହିରୋମାନଙ୍କ ମଧ୍ୟରେ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।